ଶିକ୍ଷାଗତ ଯୋଗ୍ୟତା ଡିପ୍ଲୋମା ଇଞ୍ଜିନିୟରିଂ, କିନ୍ତୁ ନିଜକୁ ବ୍ୟାଙ୍କ ଅଧିକାରୀ କହି ଲୋକଙ୍କୁ ଠକୁଥିଲେ। ଯେତେବେଳେ ଥାନାରେ ଅଭିଯୋଗ ହେଲା, ସାଇବର ଥାନାରେ, ସେତେବେଳେ ସାଇବର ଥାନା ପୋଲିସ ତଦନ୍ତ କଲା, ଦୁଇ ଜଣଙ୍କୁ ଗିରଫ କରିଛି। ଆପଣ ଦେଖୁଛନ୍ତି, ଏ ଯେଉଁ ଗ୍ରୀନ୍ କଲର୍ ଯେଉଁ ଟି ସାର୍ଟ ପିନ୍ଧିଛନ୍ତି ଯେଉଁ ଯୁବକ ଜଣକ, ସିଏ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ। ସିଏ ଡିପ୍ଲୋମା ଇଞ୍ଜିନିୟରିଂ କରିଛନ୍ତି ଏବଂ ଭୁବନେଶ୍ୱର ଉପକଣ୍ଠ ଏକ ଇଞ୍ଜିନିୟରିଂ କଲେଜରେ। ତାଙ୍କ ନାଁରେ 20ରୁ ଉର୍ଦ୍ଧ୍ୱ ମାମଲା ରହିଛି ଏବଂ ଅନ୍ୟ ଜଣେ ଅଭିଯୁକ୍ତ ହେଉଛନ୍ତି ତାଙ୍କ ସହଯୋଗୀ ସୁଶାନ୍ତ ବାରିକ। ସୁଶାନ୍ତ ବାରିକ ତାଙ୍କୁ ପ୍ରି ଆକ୍ଟିଭେଟେଡ୍ ସିମ୍ ଯୋଗାନ୍ତି। ଏ ଯେଉଁ ସୁପ୍ରଭାତ ଯିଏ ରହିଛନ୍ତି ମହାପାତ୍ର, ସେ ବିଭିନ୍ନ ସମୟରେ ମହିଳାଙ୍କୁ ଢାଲ କରନ୍ତି, ମହିଳାଙ୍କୁ ଟାର୍ଗେଟ୍ କରନ୍ତି ଏବଂ ସ୍ତ୍ରୀଙ୍କୁ ଟାର୍ଗେଟ୍ କରି ସ୍ୱାମୀଙ୍କୁ ଲୁଟ୍ କରନ୍ତି। ଏଇଭଳି ଭାବରେ ଅଭିଯୋଗ ଆସିଲା। ଦୁଇଟି ଅଭିଯୋଗ ସାଇବର ଥାନାରେ ହେଲା। ପାଖାପାଖି 2,05,000 ଟଙ୍କାର ଅଭିଯୋଗ ହୋଇଥିଲା ଏବଂ ସାଇବର ଥାନା ପୋଲିସ ବର୍ତ୍ତମାନ ଯେତେବେଳେ ତଦନ୍ତ କରି ପୁରୀ ଅଞ୍ଚଳରୁ ଏଇ ଦୁଇ ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଗିରଫ କରିଛି ଏବଂ ଯେଉଁ ସୁପ୍ରଭାତ ରହିଛି ତା ନାଁରେ 20ରୁ ଉର୍ଦ୍ଧ୍ୱ ମାମଲା ରହିଛି। କଥା ହେଉଛି, ତାଙ୍କଠାରୁ pre activated SIM, mobile phone ଏବଂ ଯେଉଁ 2,05,000 ଟଙ୍କା ଆକାଉଣ୍ଟ ଫ୍ରିଜ୍ କରାଯାଇଛି। ନିହାତି ଭାବରେ ସୁପ୍ରଭାତ ହେଉଛି ଜଣେ ଇଞ୍ଜିନିୟର ପଢ଼ୁଆ ଛାତ୍ର। ସିଏ ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିସାରିଛନ୍ତି, କିନ୍ତୁ ସାଇବର ଠକେଇ କରୁଥିଲେ। ସାଇବର ଠକେଇର ନୂଆ ତରିକା ଆପଣାଉଥିଲେ। ବିଭିନ୍ନ ସମୟରେ ନମ୍ବର ଚେଞ୍ଜ କରି ଲୋକଙ୍କୁ ଫୋନ୍ କରୁଥିଲେ। ଯେଉଁ ମହିଳାମାନେ ଫୋନ୍ ରିସିଭ୍ କରୁଥିଲେ, ସେତେବେଳେ ତାଙ୍କୁ କେତେବେଳେ ନିଜକୁ ଏଲ୍ଆଇସିର ଅଫିସର, କେତେବେଳେ ବ୍ୟାଙ୍କ ମ୍ୟାନେଜର ଏମିତି କହୁଥିଲେ ଏବଂ କହିବା ପରେ ତାଙ୍କଠାରୁ ଟ୍ରାପ୍ କରି ତାଙ୍କର ଏଲ୍ଆଇସି ମ୍ୟାଚୁରିଟି ହେଇଥିବା କଥା କହୁଥିଲେ। ବିଭିନ୍ନ ସମୟରେ ବିଭିନ୍ନ ଆଳ ଦେଖାଇ ତାଙ୍କୁ ସେ ବାବଦକୁ ଫୋନ୍ପେରେ ପଇସା ମାଗୁଥିଲେ ଏବଂ ଟଙ୍କା ଠକି ନେଇଯାଉଥିଲେ। କିନ୍ତୁ ବିଭିନ୍ନ ସମୟରେ ଯେତେବେଳେ ଥାନାରେ ଅଭିଯୋଗ ହେଲା, ଦୁଇଟି ଅଭିଯୋଗ କରାଗଲା, ସେତେବେଳେ ସାଇବର ଥାନା ପୋଲିସ ଯେତେବେଳେ ତଦନ୍ତ କଲା, ସେତେବେଳେ ବର୍ତ୍ତମାନ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି ଏବଂ ନିହାତି ଭାବରେ ସାଇବର ଥାନା ପୋଲିସକୁ ଗୋଟେ ସଫଳତା ମିଳିଛି ଆମେ କହିପାରିବା। ଏବଂ ଏଇ ଯେଉଁ ଅଭିଯୁକ୍ତ ଜଣକ ଯେଉଁ ରହିଛି ସୁପ୍ରଭାତ ମହାପାତ୍ର, ସିଏ ନିଜକୁ ବିଭିନ୍ନ ସମୟରେ ବ୍ୟାଙ୍କ ଅଧିକାରୀ କହୁଥିଲା ଏବଂ କିନ୍ତୁ ତାର ଶିକ୍ଷାଗତ ଯୋଗ୍ୟତା ଉଚ୍ଚଶିକ୍ଷିତ, ଇଞ୍ଜିନିୟରିଂ ପାଠ ପଢ଼ିଛନ୍ତି, କିନ୍ତୁ ପେଶାରେ ସାଇବର ଠକ। ଭୁବନେଶ୍ୱର କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।